ପରକୀୟା ପ୍ରୀତିର ଜଘନ୍ୟ କାହାଣୀ। ସ୍ୱାମୀକୁ ହତ୍ୟା କରି ଘରେ ପୋତିଥିଲା ସ୍ତ୍ରୀ। ଘର ଭିତରୁ ମାଟି ଖୋଳି ଶବ ବାହାର କରିଛି ପୋଲିସ। ନୟାଗଡ଼ ଓଡ଼ଗାଁ ଥାନା କୋମଣ୍ଡ ଗାଁର ଘଟିଥିବା ଏ ହତ୍ୟାକାଣ୍ଡର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଅଭିଯୁକ୍ତ ହତ୍ୟା ବେଳର ଦୃଶ୍ୟ ଗୋଟି ଗୋଟି କରି ପୋଲିସ ଆଗରେ କହିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ସିନ୍ ରିକ୍ରିଏସନ୍ ପରେ ମୃତଦେହ ବାହାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପରକୀୟା ପ୍ରୀତି ଧରାପଡ଼ିଯିବାରୁ ପ୍ରେମିକ ସହ ମିଶି ସ୍ୱାମୀ ପ୍ରକାଶ ନାୟକଙ୍କୁ ମାରି ଘରେ ପୋତି ଦେଇଥିଲା ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ। ରୋହିବାଙ୍କ ଗାଁରେ ପ୍ରକାଶଙ୍କ ଘର। ପ୍ରାୟ 20 ଦିନ ହେବ ସେ ନିଖୋଜ ଥିଲେ। ବିବାହ ପରେ ଶାଶୁଘର କୋମଣ୍ଡ ଗାଁରେ ରହୁଥିଲେ ପ୍ରକାଶ। 14 ବର୍ଷ ପୂର୍ବେ ଜ୍ୟୋତ୍ସ୍ନାରାଣୀ ଏବଂ ପ୍ରକାଶ ବିବାହ କରିଥିଲେ। ତାଙ୍କର 7 ବର୍ଷର ଗୋଟିଏ ଝିଅ ଓ 5 ବର୍ଷର ପୁଅ ଅଛି। ସେହି ଗାଁର ପ୍ରତାପ ସାମଲକୁ ଭଲ ପାଇ ଆସୁଥିଲେ ଜ୍ୟୋତ୍ସ୍ନାରାଣୀ। ହତ୍ୟା ଘଟଣାରେ ଜ୍ୟୋତ୍ସ୍ନାରାଣୀ ନାୟକ, ଶାଶୁ ଡମଣୀ ପ୍ରଧାନ, ପ୍ରେମିକ ପ୍ରତାପ ସାମଲକୁ ଗିରଫ କରିଛି ପୋଲିସ।
10 ବର୍ଷ ହେଲା ତା ଶ୍ୱଶୁର ଘରେ ରହି ଆସୁଥିଲା। ସେ କାମପତ୍ର କରୁଥିଲା, ସେ ଖାଆ ପିଅ କରନ୍ତି, ରହୁଥାନ୍ତି ତାଙ୍କେ ସୁଖ ଶାନ୍ତିରେ। ଏବେ ମାସେ ହେଲା ସେ ଆଉ ଆସିଲାନି ଟୋଟାଲି। ଟୋଟାଲି ଯେତେବେଳେ ନ ଆସିଲା, ଆମ ବାପା ପଚାରିଲେ, "ହରେ ପୁଅ, ଆଉ ନନା କାହିଁ ଆସୁନି? ଏବେ ମାସେ ହେଲା ମୁଁ ଦେଖୁନି, ଆଉ ଟିକେ ଯିବୁ ତାଙ୍କ ଶ୍ୱଶୁର ଘର ଆଡ଼େ ପଚାରିବୁ।" ଆମେ କହିଲୁ, "ଭାଇ କୁଆଡ଼େ ଯାଇଛି?" ବୋଲି। ତାଙ୍କେ କହିଲେ ଯେ ସେ କୁଆଡ଼େ କାମ କରିବାକୁ ପଳେଇଛନ୍ତି। ତେଣୁକରି ଆମକୁ ସନ୍ଦେହ ଆସିଲା। ସନ୍ଦେହ ଆସିବା ଲାଗି
ଆମ ଭାଇ ସେ ଘରେ ପରିବାର ମାନେ ମାରିକି ନିଜେ ପୋତିକି ତାଙ୍କ ଘରେ ଚଳୁଥିଲେ। ଏଇ ଯେଉଁ 23 ତାରିଖ ଧରା ପଡ଼ିଛି, ଆମେ କାଲି ଡେଡ଼୍ ବଡ଼ି ପାଇଲୁ। ସେ ତାକୁ
ସେ ଘରେ ରହୁଥାନ୍ତି କେମିତି?
ସେ ଘରେ ତାଙ୍କେ ଖାଇବା ପିଇବା, ଦୁଇଟା ଛୁଆକୁ ନେଇକି ତାଙ୍କ ମା ପୁଅ, ମା ଝିଅ ତାଙ୍କ ମିଶିକି ରହୁଥିଲେ। କାଲି ଆରେଷ୍ଟ ହେଇଛି। ଆଉ ଯେତିକି ଅଛନ୍ତି ଦୋଷୀ, ତାଙ୍କୁ ବି ଦଣ୍ଡ ଦିଆଯାଉ କି ଫାଶୀ ଦିଆଯାଉ।
ଏ ଜିନିଷ ବିଶ୍ୱାସ କରିପାରୁନୁ, କିନ୍ତୁ ସେ ଯେଉଁ ଲୋକ ଯେମିତି ଭାବରେ ନିର୍ମମ ଭାବରେ ହତ୍ୟା କରିଛନ୍ତି, ସେ ଲୋକଙ୍କୁ ସେ ଉଚିତ ଦଣ୍ଡ ବିଧାନ ପାଇବା ଆବଶ୍ୟକ।
ସେ ଆସିକି ତା ନିଜର ଯେଉଁ ଘର ଜ୍ୱାଇଁ ହିସାବରେ ଥିଲା ସେଠି, ଆଉ ସେଠି ରହୁଥିଲେ କୋମଣ୍ଡ ଗ୍ରାମରେ। ତାଙ୍କର ସ୍ତ୍ରୀ ଯେଉଁଟା ଡିସିଜ୍ର ୱାଇଫ୍ ସ୍ତ୍ରୀ, ତା ସ୍ତ୍ରୀଙ୍କର ନାଁଟା ହେଉଛି ଆମର ଜ୍ୟୋତ୍ସ୍ନା ନାୟକ ଏବଂ ଆଉ ଗୋଟେ ତା ଶାଶୁ ହେଉଛି ଡମଣୀ ପ୍ରଧାନ। ତାକୁ ବର୍ତ୍ତମାନ ଡିଟେନ୍ ଚାଲିକିରି ତଦନ୍ତ ଚାଲିଛି। ଯେହେତୁ ଡେଡ଼୍ ବଡ଼ିଟା ଭିତରେ ଘର ଭିତରେ ପୋତା ହେଇକିରି ଥିଲା, ବହୁତ ଦିନ ଘଟଣା, 15-20 ଦିନ ଭିତର ପୋତା ହେଇଥିଲା। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ତତ୍ତ୍ୱାବଧାନରେ ତାକୁ ଇନକ୍ୱେଷ୍ଟ କରାହେଇକିରି ବର୍ତ୍ତମାନ ଇନକ୍ୱେଷ୍ଟ ପାଇଁ ପଠାହେଇଛି ଆମ ଡିଷ୍ଟ୍ରିକ୍ଟ ନୟାଗଡ଼